ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଓନ୍ଲି ଭେଟେନାରୀ ୟୁଜ୍। ସାଙ୍ଗମାନେ, ଆଜି ବହୁତ ସୁନ୍ଦର ଭିଡ଼ିଓ। ଗୋରୁ, ଗାଈ, ଛେଳିମାନଙ୍କ ଯଦି ଘା ହେଇଥିବ, ତାହେଲେ କେଉଁ ସ୍ପ୍ରେ ୟୁଜ୍ କରିବେ? ଯଦି କୁକୁଡ଼ାମାନଙ୍କ ଠାରେ ମଧ୍ୟ ଘା ହେଇଥିବ, ତାହେଲେ କେଉଁ ସ୍ପ୍ରେ ୟୁଜ୍ କରିବେ? ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଡି ମ୍ୟାକ୍ସ ସ୍ପ୍ରେ। ଏହି ସ୍ପ୍ରେଟି ବହୁତ ଭଲ କାମ କରୁଛି ଘା ପାଇଁ। ଯଦି ଏବେ ଚାଷ ସମୟ ଚାଲିଛି, ଗୋରୁମାନ ଯଦି ରଖିଛନ୍ତି, ଚାଷ କାମ କରୁଛନ୍ତି, ଗୋରୁମାନଙ୍କର ଫାଳ ପାଇଯାଉଛି, ଘା ହେଇଯାଉଛି, ଛେଳିମାନଙ୍କର ମଧ୍ୟ ଘା ହେଉଛି କେଉଁଠି, ତ ଆପଣମାନେ ଏଇ ସ୍ପ୍ରେକୁ ୟୁଜ୍ କରିପାରିବେ। ସକାଳେ ସନ୍ଧ୍ୟାରେ ସ୍ପ୍ରେ କରନ୍ତୁ। ତାର ପାଇପ୍ ମଧ୍ୟ ଦେଇଛି। ପାଇପ୍ ସାହାଯ୍ୟରେ ଆପଣମାନେ ଧୁରିଆରୁ ସ୍ପ୍ରେ କରିବେ। ଯଦି ଗୋରୁଟି ଲାଥ ମାରୁଥିବ, ତାହେଲେ ଆପଣମାନେ ଏଇ ସ୍ପ୍ରେ ପାଇପ୍ ସାହାଯ୍ୟରେ ଆପଣ ସ୍ପ୍ରେ କରିପାରିବେ। ସକାଳେ ସନ୍ଧ୍ୟାରେ ସ୍ପ୍ରେ କରନ୍ତୁ। ବହୁତ ଭଲ ସ୍ପ୍ରେ ଅଛି ଘା ପାଇଁ। ତ ଭିଡ଼ିଓଟି ଆପଣ ଯଦି ଦେଖୁଥାନ୍ତି, ତାହେଲେ ଭଲ ଯଦି ଲାଗିବ, ତାହେଲେ ପ୍ରଥମେ ସେୟାର କରିଦେବେ। ଆପଣଙ୍କୁ ବହୁତ ସୁନ୍ଦର ଡିଟେଲ୍ସ ଭାବରେ ବୁଝାଇଦେବି ଏଇ ସ୍ପ୍ରେଟି କେଉଁ କେଉଁ କାମରେ ୟୁଜ୍ କରାଯାଏ ଏବଂ କାହାକୁ ୟୁଜ୍ କରିବେ, କେମିତି ୟୁଜ୍ କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, 100 ଏମ୍ଏଲ୍ର ଅଛି ଡିମ୍ୟାକ୍ସ ସ୍ପ୍ରେ, ଇଣ୍ଟାସ୍ କମ୍ପାନୀର, ଆଉ ଗାମା BSC proflavine hemisulfate and cetrimide spray, ଡିମ୍ୟାକ୍ସ spray. ସାଙ୍ଗମାନେ, ଡିମ୍ୟାକ୍ସ ସ୍ପ୍ରେ, ଗାମା BSC proflavine hemisulfate and cetrimide spray, Intas କମ୍ପାନୀର। ଦାମ ଅଛି, ପ୍ରଥମେ ଦାମ ଦେଖାଇ ଦିଏ ଆପଣଙ୍କୁ, 205 ଟଙ୍କା ଦାମ ଅଛି। ଯେତେବେଳେ ଆପଣ କ୍ରୟ କରୁଛନ୍ତି, ଏକ୍ସପାୟାରି ମଧ୍ୟ ଦେଖିନେବେ। ଏକ୍ସପାୟାରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମ୍ୟାନୁଫ୍ୟାକ୍ଚରିଂ ଲେଖା ହେଇଛି, ଦେଖୁଛନ୍ତି, ମାର୍ଚ୍ଚ 2025। କିନ୍ତୁ ଏକ୍ସପାୟାରି ଏଠି ଲେଖା ହେଇଛି। ଏକ୍ସପାୟାରି ଦେଖନ୍ତୁ, 18 month from the date of manufacture। ବୁଝିପାରିଲେ ତ? ଆପଣଙ୍କୁ ମାର୍ଚ୍ଚ 2025ରୁ 18 ମାସ ପର୍ଯ୍ୟନ୍ତ ଆପଣଙ୍କର କାମ କରିବ ଏଇ ସ୍ପ୍ରେଟି। ତ 205 ଟଙ୍କା ଦାମ ଅଛି। 100 ଏମ୍ଏଲ୍ର ଅଛି, 100 ଏମ୍ଏଲ୍ ଅଛି ଡିମ୍ୟାକ୍ସ ସ୍ପ୍ରେ। ତ ଆପଣମାନେ ଏହାକୁ ଗୋରୁ, ଗାଈ, ଛେଳି, ମେଣ୍ଢା ଏବଂ କୁକୁଡ଼ାମାନଙ୍କଠାରେ ୟୁଜ୍ କରିପାରିବେ। କମ୍ପୋଜିସନ୍ ଦେଖି ନିଅନ୍ତୁ। ଗାମା ବେଞ୍ଚ ଅଛି 0.1%, ପ୍ରୋଫ୍ଲାଭିନ୍ ଅଛି 1%, ସେଟ୍ରିମାଇଡ୍ ଅଛି 0.45%, ପ୍ରୋପେଲେଣ୍ଟ 100%। ଏହାକୁ ଆପଣମାନେ ୟୁଜ୍ କରିପାରିବେ। ଘା ଯେକୌଣସି ଘାରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ ଏବଂ ଏକ୍ଜିମା ଯଦି ହେଇଥିବ ଗୋରୁମାନଙ୍କଠାରେ, ତାହେଲେ ଆପଣମାନେ ୟୁଜ୍ କରିବେ। ବସନ୍ତ ରୋଗର ହେଇଥିବ ହେଲେ ଆପଣମାନେ ଏହାକୁ ୟୁଜ୍ କରିବେ। ବସନ୍ତ ରୋଗ ଯେଉଁ ଆପଣଙ୍କର ପୁଟକା ପୁଟକା ଯେଉଁ ଘା ହେଇଯାଏ ଗୋରୁ, ଛେଳି, ମେଣ୍ଢାଙ୍କ ପାଖରେ, ତ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ବୁଝିପାରିଲେ ସାଙ୍ଗମାନେ? ଏବଂ ଘାରେ ବହୁତ ଭଲ କାମ କରେ। ଯେଉଁ ଏବେ କାଦ ସମୟ ଚାଲିଛି, ତଳି ଲଗା ସମୟରୁ କାଦ କରିବା ଯେଉଁଟା, ବିଲ ଯେଉଁ କାମ ଚାଲିଛି, ସେଠି ଫାଡ଼ ବାଜିଯାଉଛି, ତ ସବୁବେଳେ ପାଣି ବାଜୁଛି ଗୋରୁମାନଙ୍କର ପାଦରେ, ତ ଆପଣମାନେ ଏହାକୁ ସକାଳେ ଏବଂ ସନ୍ଧ୍ୟାରେ ୟୁଜ୍ କରିପାରିବେ। ସାଙ୍ଗମାନେ, ଆପଣଙ୍କୁ ଦେଖାଇଦେଲି ଡିମ୍ୟାକ୍ସ ସ୍ପ୍ରେ ବିଷୟରେ, କେମିତି କାମ କରୁଛି। ତ ଏହାକୁ ଆପଣ ଗୋରୁମାନଙ୍କଠାରେ ୟୁଜ୍ କରିପାରିବେ, ଗୋରୁ, ଗାଈ, ଛେଳିମାନଙ୍କ ଠାରେ ୟୁଜ୍ କରିପାରିବେ। ବିଶେଷ କରି କୁକୁଡ଼ାମାନଙ୍କର ଯଦି ଘା ହେଇଥିବ, ତାହେଲେ ମଧ୍ୟ ଆପଣମାନେ ଏହାକୁ ୟୁଜ୍ କରିପାରିବେ। କୁକୁଡ଼ାମାନଙ୍କର ଚର୍ମ ରୋଗ ମଧ୍ୟ ହୋଇଥାଏ, ଚର୍ମ ରୋଗରେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଗୋରୁ ଗାଈମାନଙ୍କଠାରେ ମଧ୍ୟ ଚର୍ମ ରୋଗ ହୋଇଥାଏ, ଚର୍ମ ରୋଗରେ ମଧ୍ୟ ୟୁଜ୍ କରିପାରିବେ। ଏବଂ କୌଣସି ଜାଗାରେ କଟି ଯାଇଥିବ, ପାଦରେ କଟି ଯାଇଥିବ, ଦେହରେ କଟି ଯାଇଥିବ, ତାହେଲେ ମଧ୍ୟ ଏଇ ଡିମ୍ୟାକ୍ସ ସ୍ପ୍ରେକୁ ଆପଣମାନେ ୟୁଜ୍ କରିପାରିବେ। ବହୁତ ସୁନ୍ଦର କାମ କରୁଛି ସାଙ୍ଗମାନେ। ଆପଣଙ୍କ ପାଖରେ ଯଦି ଦରକାର ଥିବ, ଆମ ପାଖରେ ଷ୍ଟକ୍ ଅଛି। ଯଦି ଆପଣ ପାଉନାହାନ୍ତି, ତାହେଲେ ଅନଲାଇନ୍ରେ ମଧ୍ୟ ଆପଣଙ୍କୁ ଡେଲିଭରି କରି ଦିଆଯିବ ଇଣ୍ଟାସ୍ କମ୍ପାନୀର। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ ଟିକେ କମେଣ୍ଟ କରି ବତାଇବେ। ବହୁତ ଭଲ ଭିଡ଼ିଓ, ଖାସ୍ ଆପଣଙ୍କ ପାଇଁ ଜାନକାରୀ ଦେଇଦେଇଛି ଡିମ୍ୟାକ୍ସ ସ୍ପ୍ରେ ବିଷୟରେ। ତ ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟି ନା? ନିଶ୍ଚୟ ଭଲ ଲାଗିଥିବ। ତ ସାଙ୍ଗମାନେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ଦେଖୁଛନ୍ତି, ତାହେଲେ ସେୟାର କରିବାକୁ ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଇଁ ସବୁବେଳେ ଏଇ channel only veterinary use channel ସବୁବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି, ଖାସ୍ ଆପଣଙ୍କ ପାଇଁ ଜାନକାରୀ ନେବା ପାଇଁ।